କେନ୍ଦ୍ରାପଡ଼ାରୁ ପ୍ରଥମ ଥର ପାଇଁ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଏକ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି କେନ୍ଦ୍ରାପଡ଼ା ଅବକାରୀ ବିଭାଗ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ଗରାପୁର ସ୍ଥିତ ସୌଭାଗ୍ୟ ମଣ୍ଡପ ନିକଟରୁ ଜନୈକ ଯୁବକ OD 29 A 2259 number ବାଇକ୍ରେ ଯାଉଥିବା ବେଳେ ତାକୁ ଅଟକ ରଖି ତା ପକେଟରୁ 15 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହେବ ବୋଲି କୁହାଯାଉଛି। ବ୍ରାଉନ୍ ସୁଗାର ନେଇ ଯାଉଥିବା ଯୁବକ ଜଣକଙ୍କ ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କପିଳେଶ୍ୱର ଗ୍ରାମ ହୋଇଥିବା ବେଳେ ତାଙ୍କ ନାମ ରାଜୀବ କୁମାର ପତି ବୋଲି ଜଣାପଡ଼ିଛି।
ତାକୁ ଅଟକେଇଲୁ, ସବାଇ ମଣ୍ଡପ ପାଖରେ ଗରାପୁରରେ ଅଟକେଇଲୁ। ଅଟକେଇ ତାକୁ ସର୍ଚ୍ଚ କଲୁ, ତାପରେ 15 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି।
ସାର୍, ପାଖାପାଖି କେତେ ଟଙ୍କାର ମୂଲ୍ୟ ହେବ?
ତା ଅନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା ହେବ।
ସାର୍, ଏଥିରେ ଏକଲା ସେ ସମ୍ପୃକ୍ତ ନା ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି?
ସେ ତଦନ୍ତ ଚାଲିଛି, ଯାହା ଜଣାପଡ଼ିବ ତଦନ୍ତ ପରେ।
ସାର୍, ଆନୁମାନିକ କିଛି କହିହେବନି ସାର୍?
ଆଜ୍ଞା?
ତଥାପି ଆନୁମାନିକ କେଇ ଜଣ ଥିଲା ଭଳିଆ?
ନାଇଁ, ସେ ବର୍ତ୍ତମାନ ତ ସେ ଏକୁଟିଆ ଆରେଷ୍ଟ ହେଇଛି, ତା ଗାଡ଼ି ବି ସିଜ୍ ହେଇଛି ଆଉ 15 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି, ତଦନ୍ତ ଚାଲିଛି।
ସାର୍, ସେ କୋଉ ଗାଡ଼ିରେ ନେଇ ଯାଉଥିଲା?
ତାର ଗୋଟେ ବଜାଜ ପ୍ଲାଟିନା ଗାଡ଼ିରେ ନେଇଯାଉଥିଲା, ବାଇକ୍ରେ। ସେ ବାଇକ୍ଟା ସିଜ୍ ହେଇଛି।
କୋଉଠିକା ଅଞ୍ଚଳର ପିଲା ସାର୍?
ଆମର ଏଇ କପାଳେଶ୍ୱର।
ଅବକାରୀ ବିଭାଗ ରାଜୀବକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବ୍ୟବହୃତ ବାଇକ୍କୁ ଜବତ କରିଛି। କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ସୁବର୍ଣ୍ଣ ନାୟକଙ୍କ ସମେତ କେନ୍ଦ୍ରାପଡ଼ା ଅବକାରୀ ଇନ୍ସପେକ୍ଟର କାଳନ୍ଦୀ ଚରଣ ବେହେରା, ପଟ୍ଟାମୁଣ୍ଡାଇ ଅବକାରୀ ଇନ୍ସପେକ୍ଟର କମଳ ଲୋଚନ ପାଇକରାୟ, ASI N Rahim, Nirupama Sahu, constable Jagannath Mishra, Sunil Mishra ପ୍ରମୁଖ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।